ଦାଦା, ଆଜିଟା ମୋଦି ସରକାର, ମୋହନ ସରକାର ତେ ମାନି ନେବା ଉଚିତ। ଖାଲି ଆଦିବାସୀ ହରିଜନ ନୁହଁ, ଆମ ଗରିବ ଅଛନ୍ତି ତା ଭିତରେ ସବୁ ଜାତିର ଆଦିବାସୀ, ହରିଜନ, ଗରିବ ଲୋକ ଆମର ଅଛନ୍ତି, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ଘର ଡିହ ନାହିଁ, ତାକୁ ଦେବା ଦରକାର। ପାଣିଟି ଦେଇ ଘର ଡିହ, ଘର ନାହିଁ ସେମାନଙ୍କର, ତାଙ୍କୁ ଘର ଡିହ ଦେବା ଦରକାର। ପିଲାମାନେ ପାଠ ପଢ଼ି ଚାକିରି ନାହିଁ, କ୍ୱାଲିଫିକେସନ୍ ଅନୁସାରେ ଚାକିରି ଦେବା ଉଚିତ। ମୋର ଏଥିପ୍ରତି ସମର୍ଥନ ଅଛି। ଆଉ ଏ ବନ୍ଦ ଫନ୍ଦ ଏ ଆଖଡ଼ାକୁ ମୋର ପସନ୍ଦ ନାହିଁ। ଆଉ ଛାଡ଼ ହେ, ଲୋକେ ଜାଣିନାହାନ୍ତି କିଏ କ'ଣ, କି ମୋହନ କି ନବୀନ, ଏ ସବୁ ଆମରି ପଇସା, ଏ ଜନସାଧାରଣ ପଇସା। କିନ୍ତୁ ଭାଇମାନଙ୍କୁ ମୋର ଅନୁରୋଧ ଆପଣମାନଙ୍କ ଜରିଆରେ, ଭାରତର ଗର୍ବ, ପୃଥିବୀର ଗର୍ବ, ଓଡ଼ିଶାର ଗର୍ବ ହକିମାନେ ଆମର ବ୍ରୋଞ୍ଜ ଜିତିକି ଆଜି ଓହ୍ଲେଇବେ। ଏ ଉତ୍କଳ ମାଟି, ଓଡ଼ିଶା ମାଟି, ଜଗନ୍ନାଥ ଲିଙ୍ଗରାଜଙ୍କ ମାଟିରେ ଦଳ ମତ ନିର୍ବିଶେଷ ସମସ୍ତେ ଚାଲ ରିସିଭ୍ କରିବା। ଉପରଳି ତାଙ୍କୁ ରିସେପସନ୍ ଦିଆଯିବ, ଟଙ୍କା ଯେଉଁ ଆୱାର୍ଡ଼ ମନି ଦିଆଯିବ। ଚାଲ ସମସ୍ତେ ଯୋଗ ଦେବା, ଉତ୍ସାହିତ କରିବା। ଗର୍ବ ଭାରତବର୍ଷର 236ଟା ଦେଶରେ ଆମେ ବ୍ରୋଞ୍ଜ ପଦକ ପକାଇବା ହେଉଛି କମ୍ କଥା ନୁହଁ। ଅଲମ୍ପିକ୍ ଇଏ ଦଳ ମତ ନିର୍ବିଶେଷରେ ଚାଲ ସମସ୍ତଙ୍କୁ ରିସିଭ୍ କରିବା ଆନନ୍ଦରେ। ଅଏ ଦିଅ ହେ, ଜଙ୍ଗଲ ଜମିରେ ଘର କରି ଆଦିବାସୀ ଅଛନ୍ତି, ଚେଞ୍ଜ ହେଇପାରୁନି ଜଙ୍ଗଲରୁ ରେଭିନ୍ୟୁକୁ ଚେଞ୍ଜ କରିକି ଦିଅ। ମୋହନ ବାବୁ ଚେଷ୍ଟା କର। ଦ୍ୱିତୀୟ, ଏଲିଜିବଲ୍ ସାର୍ଟିଫିକେଟ୍ ଯାହାର ଅଛି ସେମାନଙ୍କୁ ନିଯୁକ୍ତି ଦିଅ। ତୃତୀୟ, ଘର ଯାହାର ବିଲକୁଲ ନାହିଁ ସେ ଯେଉଁ ଯୋଜନାରେ ହଉ, ଆବାସ ଯୋଜନାରେ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ବିଜୁ ଯୋଜନାରେ ହଉ, ତମ ଯୋଜନାରେ ହଉ କି ତମ ମୁଖ୍ୟମନ୍ତ୍ରୀ ଯୋଜନାରେ ହଉ, ଘର ଖଣ୍ଡେ ଖଣ୍ଡେ ଦେଇଦିଅ, ବଢ଼ିଆ ହେବ। ଆମ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଉଛି, ଇଡି ଅଫିସରେ ଆମର କଂଗ୍ରେସ ଦଳ ତରଫରୁ ଧାରଣାରେ ବସାଯିବ ସାରା ଇଣ୍ଡିଆରେ। କାଲି ଅଜୟ କୁମାରଙ୍କ ନେତୃତ୍ୱରେ ଆମେ ଇଡି ଅଫିସରେ ବସିବୁ। ସେଠୁ ସରିଲା ଆମର କଂଗ୍ରେସ ଅଫିସରେ ଯେଉଁ ଷ୍ଟାଣ୍ଡିଂ କମିଟି ଅଛି, ମିଟିଂ ହେବ, ଯୋଜନା ପ୍ରସ୍ତୁତ ହେବ, ଆମେ ଏକ ହେବୁ। ମୋର ଖାଲି ଅଜୟ କୁମାରକୁ ଅନୁରୋଧ, ଅଜୟ କୁମାର ତମେ ତମ ଗାଁକୁ ପଳେଇବ, ତମ ଝାଡ଼ଖଣ୍ଡ ପଳେଇବ, ଆମେ ଆଏ ଅଜୟ କୁମାର ଶୁଣିଥା, ମୁଁ 60 ବର୍ଷର କଂଗ୍ରେସ, ତମେ ଜନ୍ମ ହେଇନଥିବ। ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ଏ ରାହୁଲ ଗାନ୍ଧୀ, କେବଳ ପ୍ରିୟାଙ୍କା ଏଠିକି ଆସିନାହାନ୍ତି, ମୁଁ ଲୋକ ବୁଆଇନି। ଖଗଡ଼େ ଅଜୟ କୁମାର ଆଜି ପର୍ଯ୍ୟନ୍ତ ଲୋକ ବୁଆଇଛି। ମୋ ପୁଅ ଟିକେଟ୍ ପାଇଲା ବିଜେଡ଼ି, ମୋତେ କାଢ଼ିଦେଲ, ଖାତିର ନାହିଁ, ମୋର ଲୋଭ ନାହିଁ ଆଉ ଠିଆ ହେବା। ଗାନ୍ଧୀ କେମିତି ସରକାର କରିବ ଏ ସ୍ୱପ୍ନ। ସେଥିପାଇଁ କାଲି ମୁଁ ଇଡି ଅଫିସ ଘେରାଉକୁ ମୁଁ ଖୋର୍ଦ୍ଧା ଜିଲ୍ଲାରୁ ହାରାହାରି 2000 ମିନିମମ୍ ଲୋକ ଯାଉଛନ୍ତି ବସିବା ପାଇଁ।